ନମସ୍କାର ସାଙ୍ଗମାନେ, ମୁଁ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ସେ ହେଉଛି କଡ଼ାଇ ମଟନ୍ କରି। ଯଦି ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଅଧ କିଲେ ମଟନ୍ ନେଇଛି ଆଉ ତା'ର ଚର୍ବି ସବୁ ବାଛିକି ଗୋଟେ ଜାଗାରେ ରଖିଛି। ସେଇଟା କାହିଁକି ରଖିଛି, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖନ୍ତୁ, ଆଗକୁ କହିବି। ପ୍ରଥମେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ସୋରିଷ ତେଲ ଦେଇଦେଲି। ତ ତେଲ ଏଠି ଗରମ ହେଇଗଲାଣି, ଦେଖନ୍ତୁ। ଏବେ ମୁଁ କ'ଣ କରିବି ନା, ଯେହେତୁ ମୁଁ ମଟନ୍ ତରକାରୀ ବନେଇବି, ସେଥିପାଇଁ ମୋତେ ତ ଆଳୁ ନିହାତି ଦରକାର। ଆଳୁ ନହେଲେ ତ ମଟନ୍ ତରକାରୀର ମାନେ ଟେଷ୍ଟ ଭଲ ଆସିବନି। ତ ଆଳୁ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଏବେ 2ଟା ବଡ଼ ସାଇଜ୍ ଆଳୁକୁ କାଟି ଦେଇଥିଲି ଛୋଟ ଛୋଟ କରିକି, ତାକୁ ଛାଣି ନେବି। ସବୁବେଳେ ତ ମୁଁ ପ୍ରେସରରେ ରାନ୍ଧେ, ତ ଆଜି ମନକୁ ଆସିଲା, ଆଜି ମୁଁ କଢ଼େଇରେ ଡାଇରେକ୍ଟ କଞ୍ଚା ମାଂସ ରାନ୍ଧିବି ଆଉ ସେଇଟା ମୁଁ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି। ମୁଁ ଏଠି ବେଶୀ ମସଲା କିଛି ବି ଲଗାଉନି, ବହୁତ କମ୍ ମସଲାରେ କେମିତି କ'ଣ ବନଉଛି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, କଥା କଥାରେ ମୋର ଆଳୁ ପୁରା ବଢ଼ିଆ ସେ କଲର୍ ହେଇକି ଛାଣି ହେଇଗଲାଣି। ଏବେ ମୁଁ ତାକୁ କାଢ଼ିଦେଲି। ଏବେ ସେଇ ତେଲରେ ଅଳ୍ପ ଟିକେ ଚିନି ପକାଇଦେଲି। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ସେଥିରେ ଗୋଟେ ତେଜପତ୍ର ଦେଇଦେଲି। ଏବେ ସେଥିରେ ମୁଁ 4ରୁ 5ଟି ପିଆଜ କାଟିକି ରଖିଥିଲି, ଦେଇଦେଲି। ଏବେ ତାକୁ ପୁରା ଭଲସେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ଯେଉଁ ଭିଉଅର୍ସ ମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି ଆଉ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ଟା କରିଦିଅନ୍ତୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ। ତ ଦେଖନ୍ତୁ, ମୋର ପିଆଜ ମାନେ ହାଫ୍ ଫ୍ରାଏ ହେଇଗଲାଣି, ଆହୁରି ତାକୁ ଭଲସେ ପୁରା ଭାଜିବାକୁ ପଡ଼ିବ।
ତ ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି। ଏବେ ସେଥିରେ କ'ଣ କରିବି ନା, ଲଙ୍କା ଗୁଣ୍ଡ ଟିକେ ତେଲରେ ପକାଇଦେବି, ଯାହାଫଳରେ ତରକାରୀର କଲର୍ ବହୁତ ଭଲ ଆସିବ। ଆପଣମାନେ ଯେତେବେଳେ ଲଙ୍କାଗୁଣ୍ଡ ପକାଇବେ, ମସଲାରେ ନ ପକାଇକି ଯେଉଁ ପିଆଜ ତେଲରେ ଭାଜି ହେଉଥିବ ସେଇ ଟାଇମ୍ରେ ପକାଇଲେ ବହୁତ ଭଲ କଲର୍ ଆସିଥାଏ। ଏବେ ଦେଖନ୍ତୁ, ମୁଁ ମସଲା ଦେଇଦେଲି। ମସଲାରେ ଏଠି କ'ଣ ମୁଁ ନେଇଛି ଆପଣଙ୍କ ସହିତ ସେୟାର କରୁଛି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟା ଜିରା ଆଉ ଗୋଟା ଧଣିଆ, ଡାଲଚିନି, ଗୁଜୁରାତି, ଏଇ ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏବେ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବି, ପୁରା ଭଲସେ ଯେମିତି କଷି ହେଇଯିବ ଆଉ ମସଲାର ସବୁ ପାଣି ଅଂଶ ମରିଯିବ। ତ ଦେଖନ୍ତୁ, ପାଖାପାଖି ଟିକେ ଟିକେ ତେଲ ଉଠି ଆସିଲାଣି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି। ଟିକେ ଅଧିକା ହଳଦୀ ଗୁଣ୍ଡ ଦେବେ, ଯେହେତୁ ଆମେ ନନଭେଜ୍ ରାନ୍ଧୁଛନ୍ତି। ମୁଁ ସବୁବେଳେ କହି ରଖେ, ଭଲ କଲର୍ ଆସେ ଆଉ ଆଇଁଷାଣିଆ ସ୍ମେଲ୍ ତା'ର ଆସେନି। ଏବେ ତାକୁ ଟିକେ ଗୋଟେ ମିନିଟ୍ ଭଳିଆ ତାକୁ ଭଲସେ ପୁରା ମସଲାକୁ କଷିଦେବି। ତ ପାଖାପାଖି ଆମର ସବୁ ମସଲା ପଡ଼ିଯାଇଛି। ଲଙ୍କା ଗୁଣ୍ଡ ତ ଆମେ ଦେଇ ଦେଇଥିଲେ ତେଲରେ, ଆଉ ବାକି ଯେତିକି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ତ ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଦେଖନ୍ତୁ, ମସଲାରୁ ପୁରା ତେଲ ଉଠି ଆସିଲାଣି। ଏବେ ସେଥିରେ ମୋର ଯେତିକି ଲୁଣ ଦରକାର ତରକାରୀ ପାଇଁ, ସେତିକି ଲୁଣ ମୁଁ 2 ବଡ଼ ଚାମଚ ଲୁଣ ଦେଇଦେଲି। ଏବେ ତାକୁ ପୁଣି କଷିବି। ମସଲାଟାକୁ ଯେତେ ଭଲ କଷିବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ପୁଣି ମଟନ୍ ଯଦି କରୁଛନ୍ତି ତ ବହୁତ ହି କଷିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ମୁଁ ସେଥିରେ ମିଟ୍ ମସଲା ଫୁଲ୍ 2 ବଡ଼ ଚାମଚ ଦେଇଦେବି, ଯେଉଁଟାକି ବହୁତ ମାନେ ଟେଷ୍ଟ ଲାଗେ। ଏଇ ମସଲାଟା ହେଉଛି ଏଭରେଷ୍ଟର। ମୁଁ ଏଠି ମିଟ୍ ମସଲା ନେଉଛି, ବହୁତ ବଢ଼ିଆ ଫ୍ଲେଭର୍ ଆସେ ତା'ର। ତ ଦେଖନ୍ତୁ, ମୋର ମସଲା ପୁରା ବଢ଼ିଆ ସେ କଷି ହେଇ ଆସିଲାଣି। ମସଲା ଯେତେବେଳେ ବି କଷିବେ, ଆଞ୍ଚକୁ ପୁରା ମାନେ ସିମ୍ରେ ରଖିବେ ଆଉ ଟିକେ ଟିକେ ପାଣି ଦେଇ ଦେଇକି କଷିବେ ନା, ତା'ର ବହୁତ ବଢ଼ିଆ କଲର୍ ଆସିଥାଏ, କଷି ହେଇଯାଇଥାଏ। ତାପରେ ମୁଁ ଯେଉଁ ଆଳୁ ଛାଣିକି ରଖିଥିଲି, ସେ ମସଲାରେ ଦେଇଦେବି। ଏବେ ତାକୁ ଭଲସେ ପୁରା କଷିଦେବି। କ'ଣ ପାଇଁ କେଜାଣି ମୁଁ ସବୁବେଳେ ପ୍ରେସରରେ ରାନ୍ଧିଦିଏ, ଆଜି ଭାରି ଇଚ୍ଛା ହେଲା ଟିକେ କଞ୍ଚା ମାଂସ ମୁଁ କଡ଼େଇରେ ରୋଷେଇ କରିକି ଖାଇବି, ତ ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କଲି। ତ ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଏଠି କଷିଦେବି, ଯେହେତୁ ଆଳୁ ଆମର ଅଲରେଡ଼ି ଛଣା ହେଇଯାଇଥିଲା। ଦେଖନ୍ତୁ, ଆମର ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ମୁଁ ସେଇ ଯେଉଁ ରଖିଥିଲି କଞ୍ଚା ମାଂସ, ତାକୁ ଦେଇଦେବି ଆଉ ତାକୁ ଭଲ ଭାବରେ ମସଲାରେ ଗୋଳେଇକି କଷିବି।
ମନେ ରଖିବେ ସାଙ୍ଗମାନେ, ମଟନ୍ ରାନ୍ଧୁଛନ୍ତି ମାନେ ମସଲାକୁ ବହୁତ କଷିବାକୁ ପଡ଼ିଥାଏ। ସେ ପୁଣି ସିମ୍ ଆଞ୍ଚରେ। ହାଇରେ କଷିଲା ମାନେ ମସଲା ଲାଗିଯିବ, ତରକାରୀର ଟେଷ୍ଟ ଆଉ ରହିବନି। ତ ଦେଖନ୍ତୁ, ପାଖାପାଖି ଆମର ପୁରା କଷାକଷି ହେଇ ଆସିଲାଣି। ଏବେ ମୋତେ ମାନେ ତରକାରୀ ପାଇଁ ଯେତିକି ମାନେ ଝୋଳ ଦରକାର, ଆଳୁ ଛାଣି ହେଇଯାଇଛି ବଟ୍ ଆଳୁ ସିଝି ନାହିଁ, ମଟନ୍ ବି ସିଝିବ, ତ ସେଇ ଅନୁସାରେ ମୁଁ ପାଣି ଦେଇଦେବି। ଯେମିତି ଆମର ମାନେ ତରକାରୀ ପାଇଁ ଝୋଳ ଦରକାର, ସେତିକି ପାଣି ଦେବି। ତ ଏବେ ତାକୁ ମୁଁ ପୁରା 30ରୁ 45 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ ଆଞ୍ଚରେ ଘୋଡ଼େଇକି ରଖିବି, ଯେମିତି ମୋର ମଟନ୍ ପୁରା ବଢ଼ିଆ ସେ ସିଝିଯିବ। କାହିଁକି ନା ଆମେ କଡ଼େଇରେ ରାନ୍ଧୁଛନ୍ତି, ତ ସେଥିପାଇଁ ମଟନ୍ ଟିକେ ଟାଇମ୍ ଲାଗିଥାଏ ଆଉ ନ ସିଝିଲେ ମଟନ୍ ଜମା ଟେଷ୍ଟ ହିଁ ଆସେନି। ଆଗରୁ କହିଥିଲି ଯେଉଁ ରଖିଥିଲି ଯେଉଁ ଚର୍ବି ଗୋଟେ ଜାଗାରେ କାଢ଼ିକି, ସେଇ ଚର୍ବିକୁ ଏବେ କ'ଣ କରିବି ନା ସେଇ ତରକାରୀ ଉପରେ ରଖିଦେବି, ଯେମିତିକି ଚର୍ବି ମେଲ୍ଟ ହେବନି ଆଉ ଆମର ତରକାରୀ ବହୁତ ସୁନ୍ଦର ଦେଖାହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆମେ ଯଦି ମସଲାରେ ପକାଇ ଡାଇରେକ୍ଟ କଷିଥାନ୍ତେ, ତ ଚର୍ବି ଗୁଡ଼ା ସବୁ ମେଲ୍ଟ ହେଇଯାଇଥାନ୍ତା। ମୋତେ ଟିକେ ଚର୍ବି ଖାଇବାକୁ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ତାକୁ କ'ଣ କରେ ନା ଝୋଳ ଉପରେ ହିଁ ଦେଇଦିଏ। ତ ଢାଙ୍କୁଣୀ କାଢ଼ିକି ଦେଖିଲି, ଆପଣମାନଙ୍କୁ ବି ଦେଖାଉଛି। ଆଜି ମୁଁ ଟିକେ ପତଳା ପତଳା ହୋଟେଲ ଷ୍ଟାଇଲ୍ ଟିକେ ପାଣିଆ ଝୋଳ ଟାଇପ୍ର ମୁଁ କରିଥିଲି କଢ଼େଇ ମଟନ୍ ଝୋଳ। ଆଉ ଆଳୁ ବି ପୁରା ବଢ଼ିଆ ସେ ସିଝିଛି। ଆଜି ନା ପୁରା ସିନା ସିନା ପିସ୍ ଗୁଡ଼ା ଦେଇଥିଲା। ଏ ସବୁ ପିସ୍ ହେଉଛି ମୋର ଫେଭରେଟ୍, ଚର୍ବି ଆଉ ସିନା ପିସ୍, କଲିଜା, ଏତିକି ହିଁ ମୁଁ ଆଣିଥିଲି। ତ ଦେଖନ୍ତୁ, ମୋର ତରକାରୀର କଲର୍ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ବଢ଼ିଆ। ତ ଆଜି ତରକାରୀଟା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ତାପରେ ମୁଁ କ'ଣ କଲି ନା ଟିକେ ଡାଲଚିନି ଗୁଣ୍ଡ ପକାଇଦେଲି। ଡାଲଚିନି ଗୁଣ୍ଡ ପକାଇକି ତାକୁ କ'ଣ କରିବି ନା ଘୋଡ଼େଇ ଦେବି, ଯେମିତିକି ତା ବାସ୍ନା ନ ବାହାରିଯିବ। ଫାଇନାଲି ତରକାରୀର କଲର୍ ମୁଁ ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ମୋର କେତେ ସୁନ୍ଦର ଦେଖାହେଉଛି। ଆଜି ପୁରା ଉଡ଼ିଯିବ ମୋର ଉଷୁନା ଭାତ ସାଙ୍ଗରେ ପତଳା ପତଳା ଝୋଳବାଲା ମଟନ ତରକାରୀ। କେମିତି ଲାଗିଲା ସାଙ୍ଗମାନେ ଆଜିର ମୋର ଭିଡ଼ିଓ? ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁରା ଘରୋଇ ତରକାରୀ କରିଛି ଆଉ ନିହାତି ବନେଇକି ଖାଇବେ। ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ରହୁଛି, ବାଏ ବାଏ ସାଙ୍ଗମାନେ।